ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ଆପଣଙ୍କ ଆଖିରେ ବି ଲୁହ ଭରିଦେବ। କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ମା, ମୁଣ୍ଡ ପିଟେଇ କାନ୍ଦୁଛି ଆଉ କହୁଛି, ଏ କଣ ହୋଇଗଲା? ସ୍ୱାମୀଙ୍କ ପଛେ ପଛେ ମୋ ପିଲାମାନେ ବି ଚାଲିଗଲେ। କାହିଁକି ଏମିତି ଦୁଃଖରେ ଭସାଇଦେଲୁ? କଣ ବା ଭୁଲ ଥିଲା ମୋର? ମୋ ପିଲାଗୁଡ଼ିକ କୁଆଡ଼େ ଗଲେ? ମୁଁ ବଞ୍ଚି ଥାଉ ଥାଉ ମୋ ସ୍ୱାମୀ ଆଉ ମୋ ପୁଅ ବୋହୂ ଏକା ସାଙ୍ଗରେ ମରିଗଲେ, ଆଉ ମୋ ସଂସାର ଏବେ ଉଜୁଡ଼ିଗଲା। ଯେଉଁଠି ଗୋଟିଏ ଜୁଇ ଜଳିଥାନ୍ତା, ଏବେ ସେଇ ଶ୍ମଶାନରେ ତିନି ତିନୋଟି ଜୁଇ ଜଳିବ। ସେ ଦୃଶ୍ୟକୁ ଦେଖି କେମିତି ବା ସହନ କରିବ ଏ ମାଟି? ମା ବଞ୍ଚି ଥାଉ ଥାଉ ପୁଅ ବୋହୂ ଆରପାରିକୁ ଚାଲିଗଲେ, ମତେ ବି ତମ ସହ ନେଇଯାଅ।
ମୋ ପିଲା ଗୁଡ଼ାକ କୁଆଡ଼େ ଗଲେ ଲୋ?
ହଁ ଦର୍ଶକ ବନ୍ଧୁ, ସତରେ କଣ ଏମିତି ବି ଆସେ ମୃତ୍ୟୁ? ଗୋଟିଏ ପଟେ ବାପାଙ୍କ ଜୁଇ ଜଳୁଛି, ଆଉ ଅନ୍ୟ ପଟେ ସ୍ୱାମୀ ସ୍ତ୍ରୀଙ୍କର ଏକା ସାଙ୍ଗରେ ଜଳୁଛି ଜୁଇ। କାହିଁକି ନା ବାପାଙ୍କ ମୃତ୍ୟୁ ଖବର ଶୁଣି ଘରକୁ ଆସୁଥିଲେ, ହେଲେ ଅଧା ବାଟରେ ପୁଅ ବୋହୂ ହୋଇଗଲେ ଶବ। କାହାକୁ ଦେଖିପାରୁନାହାନ୍ତି ପରିବାର ଲୋକେ। ବାପାଙ୍କ ଦେହାନ୍ତ ଖବର ଶୁଣୁ ଶୁଣୁ ପୁଅ ବୋହୂ ଧାଇଁ ଆସିଲେ ଶେଷ ଦର୍ଶନ କରିବାକୁ। ହେଲେ କିଏ ବା ଜାଣିଥିଲା ଏମିତି ମରଣ ତାଙ୍କ ଭାଗ୍ୟରେ ଲେଖାଥିଲା। ଘରେ ପହଞ୍ଚିବାକୁ ଆଉ ମାତ୍ର କିଛି ବାଟ ଥିଲା, କିନ୍ତୁ ଯମ ପରି ଜଗି ବସିଥିଲା ଏହି ଟ୍ରକ୍ଟି। କର୍ମଭୂମିରୁ ପୌତୁକ ମାଟିକୁ ଫେରୁଥିଲେ ପୁଅ ବୋହୂ, ଆଉ ଅକାଳରେ ତାଙ୍କର ଜୀବନ ଚାଲିଗଲା। ଏ ଖବର ପୁରା ପରିବାରକୁ ସ୍ତବ୍ଧ କରିଦେଇଛି। ସବୁଠି ଶୋକର ଛାୟା ଖେଳିଯାଇଛି। ମଝି ରାସ୍ତାରେ ଘଟିଲା ଭୟଙ୍କର ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ପୁଅ ବୋହୂ ଏକା ସାଙ୍ଗରେ ମରିଗଲେ। ହେଲେ ଏହାରି ଭିତରେ ଏକ ଦୁଃଖଦ ଘଟଣା ଯାହା ଦେଖିବାକୁ ମିଳିଛି, ଏ ଦୃଶ୍ୟ ଆପଣଙ୍କ ଆଖିରେ ବି ଭରିଦେବ ଲୁହ। ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହେଲା କାର୍, ଆଉ ସ୍ତ୍ରୀ ଆଖି ସାମ୍ନାରେ ସ୍ୱାମୀର ଚାଲିଗଲା ଜୀବନ। ଆଉ ସଙ୍ଗେ ସଙ୍ଗେ ଭାଙ୍ଗିଗଲା ସ୍ତ୍ରୀ ହାତରୁ ଶଙ୍ଖା, ଯାହାକି ଏଣେ ତେଣେ ରାସ୍ତା ସାରା ବିଚ୍ଛିନ୍ନ ହୋଇ ପଡ଼ି ରହିଛି। ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଉଥିଲେ, କେହି କାହା ବିନା ବଞ୍ଚି ପାରିବେନି। ଶେଷରେ ଦୁହେଁ ସ୍ୱାମୀ ସ୍ତ୍ରୀ ଏକା ସାଙ୍ଗରେ ହାତ ଧରାଧରି ହୋଇ ଚାଲିଗଲେ। ଏଭଳି ମୃତ୍ୟୁକୁ ଦେଖି ସ୍ଥାନୀୟ ଲୋକଙ୍କ ଲୋମ ମୂଳ ଟାଙ୍କୁରି ଉଠୁଛି। ଆଉ ସ୍ୱାମୀ ସ୍ତ୍ରୀଙ୍କ ଅବସ୍ଥା ଏଭଳି ହୋଇପଡ଼ିଥିଲା ଯେ କେହି ବି ନିଜ ଆଖିର ଲୁହକୁ ରୋକି ପାରୁନାହାନ୍ତି।
ଆଜ୍ଞା, ଟ୍ରକ୍ଟା ଆଇଲା, ଟ୍ରକ୍ଟା ଠିଆ କରିକି ପାର୍କିଂ ଦେଇକି ଲାଇଟ୍ ଚାହା ଏକଟେ ଗଲା, ଏକ ଯାଇକି ଚାହା ପିଇ ଆସୁଥିଲା। ଏ ଟାୟାର ଦୋକାନ ପାଖକେ ଆସିଲା ବେଳକେ ଗାଡ଼ିଟା ସିଆଡ଼ୁ ଆସୁଥିଲା, ବୋଲେରୋ ଗାଡ଼ିଟା ଢାଡ଼ାସ ଯେତେବେଳେ କଲାନି ଆଜ୍ଞା, ସଭେ ଆମେ ଚମକି ପଡ଼ିଲୁ। କାଣା ହେଲା ବୋଲି ହେଥିରେ ଚାହା ପିଇ ନାଇଁ ବି ଡ୍ରାଇଭର ଇଏ ହେଥିରେ ସଭେ ଦୌଡ଼ିଲୁ। ସଭେ ଦୌଡ଼ିଲା ବେଳକୁ ଗାଡ଼ି ଆକ୍ସିଡେଣ୍ଟ ହେଇକି ପୁରା ଚୁନା ହେଇକି ଗ୍ୟାସ୍ ହେଇକି ଗାଡ଼ିଟା ଥାଏ। ଗ୍ୟାସ୍ ହେଇକି ଗାଡ଼ି ହେଥିରେ ଦୁଇ ଡୋର୍ ଖୋଲିଦେଲୁ। ଖୋଲି ଦେଇକି ହେଥିରେ ପୋଲିସକି ଡାକିଲୁ। ତାପରେ ଆଜ୍ଞା ପହିଲା ପୋଲିସକି ବୋଲେ ଆକ୍ସିଡେଣ୍ଟ ହେଇଛେ। ଆର୍ ତା ବାଦରେ ଇଏ ଆମ୍ବୁଲାନ୍ସ ଡାକିଲୁ ଯେତେବେଳେ ଆଜ୍ଞା, କିଏ ବାହାରେ ହାଡ଼େ ଅଛନ୍, ଦୂରିଆ ଅଛନ୍ ସବୁ ବୋଲିକିରି ଆର୍ ନାଇଁ ଆସୁ। ତାପରେ ଫାୟାର ବାଲାକୁ ଡାକିଲୁ। ଫାୟାର ପାର୍ଟି ପହଞ୍ଚିଲେ ଆସିକି, ତାପରେ ପୋଲିସ ଆସିକି ପହଞ୍ଚିଲେ, ତାପରେ ଦୁଇଟା ଯାକ ଆସିଲା ଆମର ଯେନ୍ ଇଏ ଗାଡ଼ି।
ତେବେ ଏଭଳି ଦୁର୍ଘଟଣାରେ କାରର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ଆଉ ସେହି କାର୍ ଭିତରେ ଚାପି ହୋଇ ପୁଅ ବୋହୂଙ୍କର ଜୀବନ ଚାଲିଯାଇଛି। ଆଉ ଏବେ ଆସିଛି ଭୟଙ୍କର ଓ ଛାତି ଥରାଇ ଦେବା ଭଳି ଦୁର୍ଘଟଣାର ଲାଇଭ୍ ସିସିଟିଭି ଭିଡିଓ, ଯାହାକୁ ଦେଖି ଆପଣମାନେ ବି ସ୍ତବ୍ଧ ହୋଇଯିବେ। ଆପଣମାନେ ଦେଖିପାରୁଥିବେ କେଉଁଭଳି କିଟମିଟ ଅନ୍ଧାର ରାତିରେ ପୁଅ ବୋହୂ ଆସୁଥିବା ବେଳେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ସହ ଧକ୍କା ହୋଇଛି କାର୍, ଆଉ ଘଟଣାସ୍ଥଳରେ ହିଁ ପୁଅ ବୋହୂଙ୍କର ହୋଇଗଲା ମୃତ୍ୟୁ। ଏ ଫୁଟେଜ୍ ହିଁ ବୟାନ କରୁଛି ଦୁର୍ଘଟଣା କେତେ ଭୟଙ୍କର ଥିଲା। ବାପାଙ୍କ ମୃତ୍ୟୁ ଖବର ପାଉ ପାଉ ବସିଥିବା ସ୍ଥାନରୁ ଉଠି ଆସିଲେ ବଡ଼ ପୁଅ ଓ ବଡ଼ ବୋହୂ। ଘରେ ପହଞ୍ଚିଥିଲେ ବାପାଙ୍କ ଶବ ସତ୍କାର କରିଥାନ୍ତେ, ବାପାଙ୍କ ମୁହଁରେ ମୁଖାଗ୍ନି ଦେଇଥାନ୍ତେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ବାପାଙ୍କ ମୁଖାଗ୍ନି ଦେବେ କଣ, ନିଜେ ଖୋଦ୍ ବାପାଙ୍କୁ ଦେଖିବାକୁ ଆସୁଥିବା ସମୟରେ ପୁଅ ବୋହୂ ହୋଇଗଲେ ଶବ। ମନର ଦୁଃଖକୁ ଚାପି ରଖି ରାତାରାତି ସୁଦୂର କଳାହାଣ୍ଡି ଜିଲ୍ଲା ନୂଆପଡ଼ାରୁ ନୟାଗଡ଼ ଜିଲ୍ଲା ଗଣିଆସ୍ଥିତ ପୌତୁକ ଘର ଅଭିମୁଖେ ଆସୁଥିଲେ। ଆଉ ଏହି ସମୟରେ ପୁଅ ରାଜକିଶୋର ସାହୁ ଓ ବୋହୂ ମିନତୀ ସାହୁଙ୍କର ଏଭଳି ଭୟଙ୍କର ଦୁର୍ଘଟଣା ହୋଇଛି।
ପରିବାରରେ ତ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ସିଏ ଦୁଇ ଭାଇ ତିନି ଭଉଣୀ, ଭାଇ ବି ଘରେ ବି ଆଉ କେହି ନାହାନ୍ତି। ତାଙ୍କ ନିଜ ବାପାଙ୍କୁ ବି ମୁଖାଗ୍ନି ଦେବା ପାଇଁ ଆଉ କେହି ନଥିଲେ, ବାଧ୍ୟ ହୋଇ ନାତି ମୁଖାଗ୍ନି ଦେଇଛନ୍ତି। ଯେହେତୁ ପିଲାମାନେ ସବୁ ବଡ଼ ବଡ଼ ଚାକିରି କରିକି ବାହାରେ ସବୁ ଏଷ୍ଟାବ୍ଲିଶମେଣ୍ଟ ହେଇକି ଅଛନ୍ତି, ସେମାନେ ଆସିବାକୁ ବି ଟାଇମ୍ ଲାଗୁଛି। ପୁଅ ଝିଅ ଦୁଇଟି ଦାଦା ଖୁଡ଼ିଙ୍କର, ସିଏ PGCL HR manager ଅଛନ୍ତି, ଜଣେ କାଲକାଟାରେ, ଜଣେ ନାଗପୁରରେ।
ତେବେ ପତ୍ନୀକୁ ସାଙ୍ଗରେ ନେଇ ନିଜେ କାର୍ ଚଳାଇ ଘରକୁ ଆସୁଥିଲେ ରାଜକିଶୋର। ବୌଦ୍ଧ ରାମ୍ପିକଟା ଗାଁ ନିକଟ ଦେଇ କାର୍ଟି ଦ୍ରୁତ ଗତିରେ ଯାଉଥିବା ବେଳେ ହଠାତ୍ ରାଜକିଶୋରଙ୍କର ଆଖିପତା ଲାଗିଯାଇଥିଲା। ଆଉ ନିୟନ୍ତ୍ରଣ ହରାଇ କାର୍ଟି ରକେଟ୍ ଗତିରେ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଏକ ମାଲବୋଝେଇ ଟ୍ରକ୍ ସହ ଧକ୍କା ହୋଇଥିଲା, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଶବ୍ଦ ଶୁଣି ଧାଇଁ ଆସିଲେ ଲୋକେ। ଦୁର୍ଘଟଣାଗ୍ରସ୍ତ ଗାଡ଼ିର ଡୋର୍ ଖୋଲି ଉଦ୍ଧାର କରିବା ସମୟରେ ଆହତ ସ୍ୱାମୀ ରାଜକିଶୋର ନିଜ ପତ୍ନୀଙ୍କ କାନ୍ଧରେ ମୁଣ୍ଡ ରଖି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଉ ଏ ଦୃଶ୍ୟ ଅତି ହୃଦୟ ବିଦାରକ। ଆଉ ଆଖି ଆଗରେ ସ୍ୱାମୀଙ୍କ ମୃତ୍ୟୁକୁ ଦେଖି ସେହି ସ୍ଥାନରେ ହିଁ ସ୍ତ୍ରୀର ପ୍ରାଣବାୟୁ ଉଡ଼ିଯାଇଥିଲା। ଏଭଳି ହୃଦୟ ବିଦାରକ ଦୃଶ୍ୟ ଉପସ୍ଥିତ ଥିବା ଲୋକଙ୍କୁ ସ୍ତବ୍ଧ କରିଦେଇଥିଲା। ବୌଦ୍ଧ ଜିଲ୍ଲାରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।